ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ମୋ ରକ୍ତର ଭାଇମାନେ ସମସ୍ତେ। ଆଉ ସବୁଦିନ ଏମିତିକା ଆପଣମାନେ ଭଲରେ ଥାଆନ୍ତୁ, ଏତିକି ମୁଁ ଠାକୁରଙ୍କ ଗୁହାରି। ତ ଭାଇମାନେ, ମୋ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି, ତ ଭାଇ, ଗୋଟେ ପିକଅପ୍ ସେଟଅପ୍ କରିଲେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଗୋଟେ ଭିଡ଼ିଓ ମାଧ୍ୟମରେ ଜଣା। ତ ଏମିତିକା ବହୁତ ବାର କମେଣ୍ଟ ଆସିଛି ଭିଡ଼ିଓ ବନେଇବା ପାଇଁ, ତ ମୁଁ ଟାଇମ୍ ପାଇନି। ତ ଆଜି ଫାଇନାଲି ଟାଇମ୍ କାଢ଼ିକି ତୁମ ପାଇଁ ଗୋଟେ ଭିଡ଼ିଓ ବନେଇ ଦେଉଛୁ। ତ ଯେଉଁ ଭାଇମାନେ ପିକଅପ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, କେତେ ଲକ୍ଷ ଟଙ୍କା କ'ଣ ଖର୍ଚ୍ଚ ହେବ, ମନରେ ବହୁତ ଚିନ୍ତା ଥିବ। ତ ତୁମ ଚିନ୍ତା ଆଜି ମୁଁ ଦୂର କରିବି ଭାଇମାନେ। ଦେଖନ୍ତୁ ତ, ଦେଖନ୍ତୁ, ଏମିତି ପୁରା ଲିଷ୍ଟ କରିଛି। ଟୋଟାଲ୍ ଆପଣଙ୍କୁ ପଢ଼େଇକି ଜଣେଇବି କେତେ କ'ଣ ଖର୍ଚ୍ଚ ହେଉଛି ଭାଇମାନେ। ତ ଏଇଟା ଚାରି ଟପ୍ ଚାରି ବେସ୍ର ସେଟଅପ୍, ପିକଅପ୍ ସେଟଅପ୍। ତ ଟୋଟାଲ୍ କେତେ କ'ଣ ଖର୍ଚ୍ଚ ହେବ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ ଭାଇମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟିଏ ପିକଅପ୍ ସେଟଅପ୍ କରିଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ଦେଖନ୍ତୁ, ପୁରା ମୁଁ ଲିଷ୍ଟ କରିଛି ଆଉ କ'ଣ କ'ଣ ଜିନିଷ ଲାଗିବ ସବୁ ନାଁ ଲେଖିଛି, ଆଉ ସେ ଜିନିଷର କେତେ ଦାମ କ'ଣ ଅଛି, ରେଟ୍ ଅଛି, ଦେଖନ୍ତୁ ସବୁ ଲେଖିଛି। ତ ଆପଣଙ୍କୁ ସବୁ ପଢ଼େଇକି ଜଣେଇବି ଭାଇମାନେ। ଫାଷ୍ଟ ଅଛି ଗାଡ଼ି। ତ ଗାଡ଼ିଟା ଆମର ପିକଅପ୍ ଗାଡ଼ି ରହିବ, ସେକେଣ୍ଡ ହ୍ୟାଣ୍ଡ ରହିବ, ନୂଆ ଗାଡ଼ି ନୁହେଁ। ନୂଆ ଗାଡ଼ି ଭାଇ ବହୁତ ଦାମ। ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହିବ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି 5 ବର୍ଷ 6 ବର୍ଷ ଗାଡ଼ି 3.5 ଲକ୍ଷ ଟଙ୍କା ପଡ଼ିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଆଉ ଭଲ ଷ୍ଟିଲ୍ କାମ କରିଲେ ଯିବ 2 ଲକ୍ଷ ଟଙ୍କା। ପିକଅପ୍ ଯିବ 3.5 ଲକ୍ଷ ଟଙ୍କା। ପେପର ସବୁ ଗାଡ଼ିର ଥିବ, ଅପଡ଼େଟ୍ ଥିବ, OD number ଥିବ। ତାକୁ ଷ୍ଟିଲ୍ କାମ ହେବ କେତେ? 2 ଲକ୍ଷ ଟଙ୍କା। ଟୋଟାଲ୍ ଷ୍ଟିଲ୍ କାମ ଯିବ 2 ଲକ୍ଷ ଟଙ୍କା। ଆଉ ଚାରି ସିଙ୍ଗଲ ବେସ୍ 1500 ୱାଟ୍, ତା କ୍ୟାବିନେଟ୍, ତା ସ୍ପିକର ଟୋଟାଲ୍ ଲକ୍ଷେ 10 ପଡ଼ିବ। ଚାରିଟା ଟପ୍ ରହୁଛି, ଟୁ ଟପ୍, ମାନେ ଗୋଟେ ବକ୍ସରେ ଦୁଇଟା ସ୍ପିକର ରହିବ, 500 ପ୍ଲସ୍ 500, ଆଉ HF ରହିବ କେତେ? 120 ୱାଟେଜ୍ର। ତ ଚାରିଟା ଟପ୍ କରିଲେ ଆମର ପଡ଼ିବ 1 ଲକ୍ଷ ଟଙ୍କା। ଆଉ ଯାହା 60 ୟୁନିଟ୍ 10 ପିସ୍ ରହିବ, 10 ପିସ୍ ଦାମ ପଡ଼ିବ 14,000 ଟଙ୍କା। ଆଉ ଏଇ 60 ୟୁନିଟ୍ 10ଟା ଚଲିବା ପାଇଁ ଷ୍ଟ୍ରେଞ୍ଜର 500 ୱାଟେଜ୍ ମେସିନ୍ ଗୋଟେ ରହିବ, ତା ଦାମ ପଡ଼ିବ 20,000 ଟଙ୍କା। ଆଉ 750 HF, ମାନେ 750 HF 10ଟା ରହିବ, ତା ଦାମ ହେଉଛି 40,000 ଟଙ୍କା। 750 HF ଚଲେଇବା ପାଇଁ 10ଟାକୁ ଷ୍ଟ୍ରେଞ୍ଜର 1000 ୱାଟ୍ ମେସିନ୍ ଗୋଟେ ଦରକାର, ତା ଦାମ ହେଉଛି 32,000 ଟଙ୍କା। ଆଉ ଚାରିଟା ସିଙ୍ଗଲ ବେସ୍, ଚାରିଟା ସିଙ୍ଗଲ ବେସ୍ ଚଲେଇବା ପାଇଁ ଆମର C20 ଗୋଟେ ଦରକାର। C20 ଚାରିଟା 1500 ବେସ୍ ଚଲେଇବା ପାଇଁ C20 ଗୋଟେ ଦରକାର। C20 ଦାମ ହେଉଛି ଅରିଜିନାଲଟା 46,000 ପଡ଼ିବ C20। ଚାରିଟା ଟପ୍ ପାଇଁ ଷ୍ଟ୍ରେଞ୍ଜର 4000 ଗୋଟେ ଲାଗିବ। ତ ଚାରିଟା ଟପ୍ ଆମ ସ୍ପିକର ପଡ଼ୁଛି କେତେ? 500 ଲେଖା, 500 ପ୍ଲସ୍ 500 ପ୍ଲସ୍ HF ଅଛି କେତେ? 120 ୱାଟ୍। ତ ଚାରିଟା ଟପ୍ ଚଲେଇବା ପାଇଁ ଆମ ଷ୍ଟ୍ରେଞ୍ଜର ପଡ଼ିବ 4000, ତା ରେଟ୍ ଅଛି 40,000 ଟଙ୍କା। ତ ଚାରିଟା ଟପ୍ ଆମର ଚାଲିବ ଟୁ ହୋମ୍ରେ, ମାନେ ଗୋଟେ ଚ୍ୟାନେଲ୍ରେ ପଡ଼ିବ ଦୁଇଟା ବକ୍ସ, ଆଉ ଗୋଟେ ଚ୍ୟାନେଲ୍ ପଡ଼ିବ ଦୁଇଟା ବକ୍ସ। ତ ଟୁ ହୋମ୍ରେ ଷ୍ଟ୍ରେଞ୍ଜର 4000 ପଡ଼ିବ। ତ ଭଲ ରେସ୍ପନ୍ସ ଆସିବ, ଭଲ ପ୍ରେସର୍ ହେବ। ତ ଷ୍ଟ୍ରେଞ୍ଜର 4000 ଦାମ ଅଛି 40,000 ଟଙ୍କା। ସାର୍ଫି ଲାଇଟ୍ ରହିବ ଚାରି ପେଟି, ତ ଚାରି ପେଟିରେ ଆଠଟା, ତ ଗୋଟେ ଲାଇଟ୍ ପେଟିରେ ବାହାରିବ ଦୁଇଟା ଲାଇଟ୍। ତ ଏମିତିକା ଚାରି ପେଟି, ତ ଚାରି ପେଟିରେ ଆଠଟା ଲାଇଟ୍ ରହିବ। ଆଠଟା ଲାଇଟ୍ ଦାମ ହେଉଛି 2 ଲକ୍ଷ ଟଙ୍କା। ତ ପାର୍ ପେଟି ପଡ଼ିବ 50,000 ଟଙ୍କା ପଡ଼ିବ। ତ ଆପଣ 2000 ସାର୍ଫି ହେଇପାରିବ। ପାର୍ ପେଟି ପଡ଼ିବ 50,000। ତ ଚାରି ପେଟି ଦାମ ହେଉଛି 2 ଲକ୍ଷ ଟଙ୍କା। ଭାଇମାନେ, ଆମର ଷ୍ଟୋଭ୍ ଲାଇଟ୍ ରହୁଛି ଆଉ ବ୍ଲାଇଣ୍ଡର ରହୁଛି। ଚାରିଟା ରହିବ ଷ୍ଟୋଭ୍ ଲାଇଟ୍, ଚାରିଟା ରହିବ ବ୍ଲାଇଣ୍ଡର। ତ ଟୋଟାଲ୍ ପଡ଼ିବ ଆମର କେତେ? 64,000 ଟଙ୍କା। ଧୂଆଁ ଫେଣ ପେପର ବ୍ଲାଷ୍ଟ ଟୋଟାଲ୍ ଯିବ ଆମର 16,000 ଟଙ୍କା। ସବୁ ଲାଇଟ୍ ଚଲାଇବା ପାଇଁ ପାଇଲଟ୍, ବ୍ଲାଇଣ୍ଡର, ଷ୍ଟୋଭ୍ ଲାଇଟ୍, ଆମର ଯିଏ କୁହନ୍ତି ସାର୍ଫି ଲାଇଟ୍, ଟୋଟାଲ୍ ସବୁ ଲାଇଟ୍ ମାନେ ଚଲାଇବା ପାଇଁ ଆମର ପାଇଲଟ୍ ପଡ଼ିବ। ଆମର ପାଇଲଟ୍ ରହିବ, ପାଇଲଟ୍ 2000 ରହିବ, ତା ଦାମ ଅଛି କେତେ? 18,000 ଟଙ୍କା। ଆଉ ଡିଜେ ମିକ୍ସର ରହିବ 16,000 ଟଙ୍କା। କ୍ରସଓଭର ରହିବ 16,000 ଟଙ୍କା। ଇକ୍ୱଲାଇଜର ରହିବ 31 ବ୍ୟାଣ୍ଡର 18,000 ଟଙ୍କା। ସାଉଣ୍ଡ ଆଣ୍ଡ ଲାଇଟ୍ ପାଇଁ ଅଲ୍ ତାର ଆଣ୍ଡ କେବୁଲ୍ ଟୋଟାଲ୍ ରହିବ କେତେ? 15,000 ଟଙ୍କା। 30 KV open DG ଦାମ ହେଉଛି 1,70,000 ଟଙ୍କା। ଭାଇମାନେ, ଗୋଟେ ପିକଅପ୍ ସେଟଅପ୍ ତିଆରି କରିଲେ କେତେ କ'ଣ ଖର୍ଚ୍ଚ ହେବ, ଆପଣଙ୍କୁ ସବୁ ମୁଁ କହିକି ଜଣେଇଦେଲି। ଏବେ ଆପଣଙ୍କ ଆଗରେ ମୁଁ ହିସାବ କରିବି। ତ ଏଇ ରେଟ୍ ସବୁ ମିଶେଇବି, ତ କେତେ କ'ଣ ହେଉଛି ଆପଣ ଦେଖିକି ଜାଣିପାରିବେ। ହେଲା, ଦେଖନ୍ତୁ। ତ ଫାଷ୍ଟ କ'ଣ ଅଛି? ଗାଡ଼ି। ଗାଡ଼ି କେତେ ଦାମ ଅଛି? ଗାଡ଼ି ଦାମ ଅଛି 3.5 ଲକ୍ଷ ଟଙ୍କା। ଗାଡ଼ି ଦାମ ଅଛି କେତେ? 3,50,000। ତାପରେ କ'ଣ ଅଛି? ଗାଡ଼ିରେ ଷ୍ଟିଲ୍ କାମ 2 ଲକ୍ଷ। ଗାଡ଼ିରେ ଷ୍ଟିଲ୍ କାମ ଅଛି 2 ଲକ୍ଷ। ତାପରେ କ'ଣ ଅଛି? ଚାରିଟା ସିଙ୍ଗଲ ବେସ୍। ଚାରିଟା ସିଙ୍ଗଲ ବେସ୍ କେତେ ଅଛି? 1,10,000। 1,10,000 ଅଛି। ତାପରେ ଚାରିଟା ଟପ୍ ଅଛି। ଚାରିଟା ଟପ୍ କେତେ ଅଛି? 1 ଲକ୍ଷ ଟଙ୍କା। ଦେଖନ୍ତୁ, ଚାରିଟା ଟପ୍ ଅଛି କେତେ? 1 ଲକ୍ଷ ଟଙ୍କା ଟପ୍ ହେଇଗଲା। ଆଉ ଯାହା 60 ୟୁନିଟ୍ 10 ପିସ୍ ଅଛି। 10 ପିସ୍ କେତେ ରେଟ୍ ଅଛି? 14,000 ଟଙ୍କା। ଦେଖନ୍ତୁ, 14,000 ପ୍ଲସ୍। ଷ୍ଟ୍ରେଞ୍ଜର 500 ୱାଟ୍ ମେସିନ୍ ଗୋଟେ ଅଛି। ଷ୍ଟ୍ରେଞ୍ଜର 500 ମେସିନ୍ ଦାମ କେତେ ଅଛି ଆମର? 20,000, 20,000। ଦେଖନ୍ତୁ, 20,000 ଗଲା। 750 HF 10ଟା ଅଛି। 10ଟାକୁ କେତେ ରେଟ୍ ଅଛି? 40,000। ଦେଖନ୍ତୁ, 40,000, 40,000। ଷ୍ଟ୍ରେଞ୍ଜର 1000 ୱାଟ୍ ମେସିନ୍ ଗୋଟେ ଅଛି। ଷ୍ଟ୍ରେଞ୍ଜର 1000 ୱାଟ୍ ମେସିନ୍ ଦାମ ଅଛି କେତେ? 32,000। ଆଉ ବାକି କ'ଣ ରହିଲା? ଚାରିଟା 1500 ବେସ୍ ପାଇଁ C20 ଗୋଟେ ଦରକାର। C20 ଦାମ କେତେ ଅଛି? 46,000। ଦେଖନ୍ତୁ, 46,000। ଚାରିଟା ଟପ୍ ଚଲେଇବା ପାଇଁ ଷ୍ଟ୍ରେଞ୍ଜର 4K ଗୋଟେ ଲାଗିବ। ଷ୍ଟ୍ରେଞ୍ଜର 4K ଦାମ କେତେ ଅଛି? 40,000 ଟଙ୍କା। 40,000 ଟଙ୍କା ଅଛି ଷ୍ଟ୍ରେଞ୍ଜର 4K ଦାମ। ଆଉ କ'ଣ ଅଛି? ସାର୍ଫି ଲାଇଟ୍ ଚାରି ପେଟି। ଚାରି ପେଟିରେ ବାହାରିବ ଆଠଟା ଲାଇଟ୍। ତ ଆଠଟା ଲାଇଟ୍ ଦାମ ହେଉଛି କେତେ? 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା। ଆମର ଷ୍ଟୋଭ୍ ଲାଇଟ୍ ପ୍ଲସ୍ ବ୍ଲାଇଣ୍ଡର, ଚାରିଟା ଷ୍ଟୋଭ୍ ଲାଇଟ୍, ଚାରିଟା ବ୍ଲାଇଣ୍ଡର କେତେ ଅଛି? 64,000, 64,000 ଟଙ୍କା। ଦେଖନ୍ତୁ ଭାଇମାନେ, ଆଉ ବାକି କ'ଣ ରହିଲା? ଧୂଆଁ, ଫେଣ, ପେପର ବ୍ଲାଷ୍ଟ। ଧୂଆଁ, ଫେଣ, ପେପର ବ୍ଲାଷ୍ଟ ରହିବ କେତେ? 16,000, 16,000 ଟଙ୍କା। ଦେଖନ୍ତୁ, 16,000 ଟଙ୍କା। ଆଉ କ'ଣ ଅଛି? ଆଉ ସବୁ ଲାଇଟ୍ ଚଲେଇବା ପାଇଁ ପାଇଲଟ୍, ସାର୍ଫି ଲାଇଟ୍, ଆମର ବ୍ଲାଇଣ୍ଡର, ଷ୍ଟୋଭ୍ ଲାଇଟ୍, ଏଟା ସବୁ ଚଲେଇବା ପାଇଁ ଗୋଟେ ଲାଗିବ ପାଇଲଟ୍। ତ ପାଇଲଟ୍ ଦାମ କେତେ ଅଛି ଆମର? 18,000 ଟଙ୍କା। ଦେଖନ୍ତୁ, ପାଇଲଟ୍ ଦାମ ଅଛି କେତେ ଆମର? 18,000 ଟଙ୍କା ହେଲା, 18,000 ଟଙ୍କା। ଡିଜେ ମିକ୍ସଚର, କ୍ରସଓଭର, ଇକ୍ୱିଲାଇଜର। ଡିଜେ ମିକ୍ସଚର ଦାମ କେତେ ଅଛି? 16,000। ଡିଜେ ମିକ୍ସଚର ଦାମ ଅଛି 16,000। କ୍ରସଓଭର କେତେ ଅଛି? 16,000। କ୍ରସଓଭର ଅଛି 16,000। ଆଉ ଇକ୍ୱିଲାଇଜର ଅଛି 31 ବ୍ୟାଣ୍ଡର 18,000, 18,000, 18,000। ଇକ୍ୱିଲାଇଜର ଅଛି 18,000 ଟଙ୍କା। ସାଉଣ୍ଡ ଆଣ୍ଡ ଲାଇଟ୍ ପାଇଁ ଅଲ୍ ତାର ଆଣ୍ଡ କେବୁଲ୍, ଯେତିକି sound and light cable cord ସବୁ ଲାଗିବ କେତେ? 15,000। ହେଇ 15,000 ଟଙ୍କା ଅଛି, 15,000 ମାନେ 15,000। ଯେତିକି ଡିଜେ ଗାଡ଼ିରେ ସାଉଣ୍ଡ ଆଣ୍ଡ ଲାଇଟ୍ ସବୁ କର୍ଡ଼, ୱାରିଂ କର୍ଡ଼ ସବୁ ଲାଗିବ, କର୍ଡ଼ କେବୁଲ୍ ଯେତିକି ଲାଗିବ ସବୁ ଲାଇଟ୍ର ସବୁ ଆମର କେତେ? 15,000, 15,000 ପ୍ଲସ୍ ହେଲା। ତାପରେ କ'ଣ ହେଲା? 30 କେଭି ଓପନ୍ ଡିଜି କେତେ ଯିବ? 1,70,000 ଟଙ୍କା। 30 କେଭି ଓପନ୍ ଡିଜି 1,70,000। ଦେଖନ୍ତୁ ଭାଇମାନେ, 1,70,000 ଟଙ୍କା ଆପଣଙ୍କ ଆଗରେ ପ୍ଲସ୍ କରୁଛି। ଦେଖନ୍ତୁ, ହେଇଗଲା। ଆଉ ବାକି କ'ଣ ରହିଲା? ଡିଜେ ଗାଡ଼ିରେ ୱାରିଂ। ତ ଭାଇମାନେ, ଡିଜେ ଗାଡ଼ିରେ ମାନେ ପିକଅପ୍ ଗାଡ଼ିରେ ଆମର ଡିଜି କତିରୁ ତାର ଆସିବ, ଗୋଟେ ବଡ଼ଟେ ବୁର୍ଡ଼ ହେବ। ବୋର୍ଡ଼ରେ ସବୁ 16 ଏମ୍ପିୟର ପ୍ଲଗ୍ ଲାଗିବ, ସୁଇଚ୍ ଲାଗିବ। ତାପରେ ଲାଇଟ୍ ମାନେ ସାର୍ଫି ଲାଇଟ୍ ପାଖକୁ ତାର ଯିବ, 16 mm ତାର ଲାଗିବ ସବୁ। ତ ସେ ତାର କେତେ ଟୋଟାଲ୍ ଯିବ? ୱାରିଂ ତାର 10,000 ଯିବ, ହେଲା। ଦେଖନ୍ତୁ ଟୋଟାଲ୍ ଭାଇମାନେ, ଦେଖନ୍ତୁ, ଟୋଟାଲ୍ କେତେ ହେଉଛି? 14,95,000। ତ ଗୋଟେ ପିକଅପ୍ ସେଟ୍ ତିଆରି କରିଲେ ତ ଆପଣଙ୍କର ହିସାବ କରି ଦେଖେଇଦେଲି, 14,95,000 ଖର୍ଚ୍ଚ ହେଉଛି ପିକଅପ୍ ସେଟଅପ୍। ତ ଭାଇମାନେ, ତ ମୋ ଭିଡ଼ିଓରେ ବହୁତ ବାର କମେଣ୍ଟ ଆସିଥିଲା, ଏଠି ପିକଅପ୍ ସେଟଅପ୍ ତିଆରି କରିଲେ କେତେ କ'ଣ ଖର୍ଚ୍ଚ ହେବ। ଗୋଟେ ପିକଅପ୍ ସେଟଅପ୍ ତିଆରି କରିଲେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, 14,95,000। ତ କହିବାକୁ ଗଲେ 15 ଲକ୍ଷ ଖର୍ଚ୍ଚ ହେଉଛି। କେବଳ ଏଥିରେ ଗାଡ଼ିଟା ଆମର ପୁରୁଣା ରହିବ। ଯଦି ନୂଆ ଗାଡ଼ି ଆଣିବ, ତାହେଲେ ଆହୁରି ପଇସା ପଡ଼ିଯିବ। ନୂଆ ପିକଅପ୍ ଭାଇ ବହୁତ ଦାମ ଅଛି, ପାଖାପାଖି 10 ଲକ୍ଷ ଟଙ୍କା ପଡ଼ିବ ନୂଆ ପିକଅପ୍। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇଛି ମୁଁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ କ'ଣ, 4 ବର୍ଷ 5 ବର୍ଷ ଗାଡ଼ି 3.5 ଲକ୍ଷରେ ମିଳିଯିବ। ତ ସେଇ ଗାଡ଼ିରେ ହିସାବ କରି ମୁଁ ଜଣେଇଛି 3.5 ଲକ୍ଷ ପଡ଼ିବ। ତ ଗାଡ଼ିଟା କେବଳ ସେକେଣ୍ଡ ହ୍ୟାଣ୍ଡ ନା, ସବୁ ଜିନିଷ ଭାଇ ନୂଆ। ତ ଟୋଟାଲ୍ କେତେ ପଡ଼ୁଛି? 15 ଲକ୍ଷ ଟଙ୍କା ହେଲା। ଭାଇମାନେ, ଆପଣ କମେଣ୍ଟ କରିଥିଲେ, ତ କମେଣ୍ଟ ନେଇକି ମୁଁ ଭିଡ଼ିଓ କରିଲି ଭାଇମାନେ। ତ ନେକ୍ସଟ ଭିଡ଼ିଓ ମୁଁ କ'ଣ କରିବି କମେଣ୍ଟ କରନ୍ତୁ, ନେକ୍ସଟ ବ୍ଲଗ୍ ଆସିବ। ତ ଭାଇମାନେ, ଆଜିକା ପାଇଁ ଏଇଠି ରଖୁଛି। ତ କାଲି ଦେଖାବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ରହୁଛି, ଜୟ ମହାକାଲ।